ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସାକ୍ଷାତ କରି ଆସିଥିଲେ ଏବଂ ତାପରେ ଆଲୋଚନା ହେଉଥିଲା କି ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାରେ ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ, ଗୋଟେ ନୂଆ ଟିମ୍ ଗଠନ ହୋଇପାରେ ଏବଂ ନୂଆ ରଣନୀତି ସହିତ ଦଳ ଆଗକୁ ବଢ଼ିପାରେ। ଏହି କ୍ରମରେ ଆଜି ଭୁବନେଶ୍ୱରରେ ପ୍ରଥମେ ତ ପଦାଧିକାରୀ ବୈଠକ ହୋଇଥିଲା ଏବଂ ତାପରେ ପରେ ରାଜ୍ୟ କାର୍ଯ୍ୟକାରିଣୀ ମଧ୍ୟ ହୋଇଛି। କ'ଣ ଆଲୋଚନା ହୋଇଥାଇପାରେ ଏବଂ ଆଗାମୀ ରଣନୀତି କ'ଣ ରହିପାରେ, ବିସ୍ତୃତ ଭାବରେ ସୂଚନା ଦେବା ପାଇଁ ଦୁଷ୍ମନ୍ତ ବେହେରା ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, ବର୍ତ୍ତମାନ ସମୟ କ'ଣ କହୁଛି ଭାରତୀୟ ଜନତା ପାର୍ଟି ପାଇଁ? ଏହି ସମୟ କେତେ ଗୁରୁତ୍ୱପୂର୍ଣ୍ଣ, ଯୋଜନା କ'ଣ ଥାଇପାରେ, ରଣନୀତି ସବୁ କ'ଣ କରାଯାଇଛି ଆଜି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା ଭାରତୀୟ ଜନତା ପାର୍ଟି ଆଜି 2024 ସାଧାରଣ ନିର୍ବାଚନ ପାଇଁ ବିଗୁଲ ଫୁଙ୍କି ଦେଇଛି ଏବଂ ଆର ପାର ଲଢ଼େଇ ଲଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ଆଜି ଯେଭଳି ଭାବରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯେଉଁ ରଣନୀତି ପ୍ରସ୍ତୁତ ହେଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲା, ଆପଣ ଜାଣିଥିବେ ଯେଭଳି ଭାବରେ କିଛି ଦିନ ତଳେ, 2-3 ଦିନ ତଳେ ଯେଉଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ଗୁରୁମନ୍ତ୍ର ନେଇ ଆସିଥିଲେ ଏବଂ ଓଡ଼ିଶାର ସାଂଗଠନିକ ସ୍ଥିତି ନେଇ ସବିଶେଷ ତଥ୍ୟ ଦେଇଥିଲେ ଏବଂ ସେଠୁ ଫେରିବା ପରେ କ'ଣ ରଣନୀତି ଥିଲା, କିଭଳି ଭାବରେ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ଲଢ଼େଇ କରିବ, ସେଥିପାଇଁ ଆଜିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ବିଶଦ ଭାବରେ ଆଲୋଚନା ହେଇଛି। ଆପଣ ଦେଖନ୍ତୁ, ମୁଁ ଯଦି ଗୋଟି ଗୋଟି ତଥ୍ୟ ଦେବା ପାଇଁ ଚାହିଁବି ତାହେଲେ ଭାରତୀୟ ଜନତା ପାର୍ଟି ପାଇଁ 2024 ଯେଉଁ ଓଡ଼ିଶା ଦଖଲର ସ୍ୱପ୍ନ ଦେଖୁଛି, ଯେଉଁ ମିଶନ 120 କଥା କହୁଛି ଏବଂ ଓଡ଼ିଶାରେ କ୍ଷମତା ଭାରତୀୟ ଜନତା ପାର୍ଟି ଯେଉଁ ରଣନୀତି ପ୍ରସ୍ତୁତ କରିଛି, ଆଜିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏକ ପ୍ରକାର ସ୍ଥିର ହୋଇସାରିଛି ବା 2024 ସାଧାରଣ ନିର୍ବାଚନ ପାଇଁ ଆଜିର ରାଜ୍ୟ କାର୍ଯ୍ୟକାରିଣୀର ବୈଠକରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଆଜିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ପଦାଧିକାରୀ ବୈଠକ ଥିଲା ଏବଂ ପଦାଧିକାରୀ ବୈଠକରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଏବଂ କେନ୍ଦ୍ରର ଦୁଇ ମନ୍ତ୍ରୀ, ଯଦି କହିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଶ୍ୱେଶ୍ୱର ଟୁଡୁ, ତା ସହିତ ଯଦି ଆମେ କହିବା ସଂଗଠନ ଯିଏ ମନ୍ତ୍ରୀ ରହିଛନ୍ତି ସିଏ ହେଉଛନ୍ତି ମାନସ ମହାନ୍ତି ଉପସ୍ଥିତ ଥିଲେ ଏବଂ ତା ସହିତ ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ପଦାଧିକାରୀ ବୈଠକ ବସିଥିଲା। ପରବର୍ତ୍ତୀ ସମୟରେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଲା ଏବଂ କାର୍ଯ୍ୟକାରିଣୀରେ ଯେଉଁ ରହିଛି ଯଦି ଆମେ କହିବା ତାହେଲେ ସାଂସଦ, ବିଧାୟକ, ସାଧାରଣ ସମ୍ପାଦକ, ଜିଲ୍ଲା ସଭାପତି, ଦଳର ତୁଙ୍ଗ ନେତା ଏବଂ ତା ସହିତ ଶୀର୍ଷସ୍ତରୀୟ ନେତା, ବିଶେଷ କରି ସଂଗଠନରେ ଯାହାଙ୍କର ପକଡ଼ ଅଛି ଏବଂ ସଂଗଠନ କଥା, ଭାରତୀୟ ଜନତା ପାର୍ଟିର ସଂଗଠନ କଥା ଯେଉଁମାନେ ବୁଝନ୍ତି ତାଙ୍କୁ ନେଇ ଆଜିର କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ଏବଂ ସବୁଠାରୁ ବଡ଼ କଥା ଆଉ ଗୋଟେ ଯଦି କଥା କହିବା ତାହେଲେ ଆସନ୍ତା ମେ 30 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଯେଉଁ ମହାଜନ ସମ୍ପର୍କ ଅଭିଯାନ ହେବ, ମହାଜନ ସମ୍ପର୍କ ଅଭିଯାନ, ଏଇଠି ହିଁ ଜଣାପଡ଼ିଯିବ ଭାରତୀୟ ଜନତା ପାର୍ଟି 24ରେ କିଭଳି ଭାବରେ ଲଢ଼େଇ କରିବ। କାରଣ ଏହି ମହାଜନ ସମ୍ପର୍କ ଅଭିଯାନରେ ଆପଣ ଦେଖିବେ ପଦଯାତ୍ରା ହେବ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ, ତା ସହିତ ଯଦି ଆମେ କହିବା ଛୋଟ ଛୋଟ ସଭା ହେବ, ବୁଥ୍ ୱାରି ବୁଥରୁ ନେଇ ରାଜ୍ୟସ୍ତରୀୟ ସମାବେଶ ହେବ। ଏବଂ ସବୁଠାରୁ ବଡ଼ କଥା, କେନ୍ଦ୍ରରେ ଯେଉଁ ମୋଦି ସରକାରଙ୍କର 9 ବର୍ଷ ପୁରୁଛି ଏବଂ ଏଇ 9 ବର୍ଷ ଭିତରେ ମୋଦି ସରକାର କିଭଳି ଭାବରେ ଲୋକଙ୍କ ପାଇଁ କାମ କରିଛି, ତାଙ୍କର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିଛି, ତାକୁ ଲୋକଙ୍କୁ ଅବଗତ କରାଇବେ। ଅର୍ଥାତ୍ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ରାଜ୍ୟ ସରକାରଙ୍କର ବିଫଳତା। ବିଫଳତା କହିଲେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ରହିଛି ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଛି। ତା ସହିତ ମହିଳା ନିର୍ଯାତନା, ଦୁର୍ନୀତି, ଅନେକ ଯେଉଁ ଅଭିଯୋଗର ପାହାଡ଼ ଭାରତୀୟ ଜନତା ପାର୍ଟି ଆଣିଛି, ତାକୁ ନେଇ ଆଜି ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଥିଲା। ଏବଂ ଗୋଟିଏ କଥା ସ୍ପଷ୍ଟ ଭାବରେ ଗୋଟିଏ ଧାଡ଼ିରେ ଆମେ ଯଦି କହିବା, ଭାରତୀୟ ଜନତା ପାର୍ଟି ବିଗୁଲ ଫୁଙ୍କି ସାରିଛି 24 ନିର୍ବାଚନ ପାଇଁ ଏବଂ 24ରେ ଆର ପାର ଲଢ଼େଇ ହେବ। ଏବଂ ଆଉ ଗୋଟିଏ ବଡ଼ କଥା, ଦୀର୍ଘ 23 ବର୍ଷ ଧରି ଯେହେତୁ ବିଜୁ ଜନତା ଦଳ ଏଠି କ୍ଷମତାରେ ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ଗୋଟେ ନିରଙ୍କୁଶ କ୍ଷମତା ରହିଛି, ତେଣୁ ଇଏ ସହଜ ହେବ ନାହିଁ ଲଢ଼େଇ। ଏକଥା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମାନେ ନେତୃବୃନ୍ଦ ମଧ୍ୟ ଅବଗତ ଅଛନ୍ତି ଏବଂ ରାଜ୍ୟ ନେତୃବୃନ୍ଦ ଯଦି କଥା କହିବା, ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିବା ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ ସେମାନେ ମଧ୍ୟ ଭଲ ଭାବେ ଅବଗତ ଅଛନ୍ତି। ସେଥିପାଇଁ ରଣନୀତିକୁ କିଭଳି ଭାବରେ ଶାଣିତ କରାଯିବ, ଗ୍ରାଉଣ୍ଡ ଲେବୁଲରେ କିଭଳି ଭାବରେ ତାକୁ ପ୍ରୟୋଗ କରାଯିବ, ସେଥିପାଇଁ ଆଜି ମାନସ ମନ୍ଥନ ହେଇଥିଲା, ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହୋଇଛି, ତାକୁ କାର୍ଯ୍ୟକାରୀ କରାଯିବ। ଅନ୍ୟପଟେ ଯଦି କହିବା ତାହେଲେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଯେବେଠାରୁ ଓଡ଼ିଶାର ମଙ୍ଗ ଧରିଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖାର ଯେବେଠୁ ମଙ୍ଗ ଧରିଛନ୍ତି, ଯେବେଠୁ କ୍ଷେତ୍ରୀୟ ପ୍ରଭାରୀ ଭାବରେ କାମ କରୁଛନ୍ତି, ଅନେକ ବିଶ୍ୱାସ ରହିଛି ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରୀୟ ବା ଶୀର୍ଷସ୍ତରୀୟ ନେତାମାନଙ୍କର ଯେ ସୁନୀଲ ବଂଶଲ କେଉଁଠି ନା କେଉଁଠି ସାଂଗଠନିକ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ଗୋଟିଏ ଲଢ଼େଇ ବା ବିଜୁ ଜନତା ଦଳ ସହିତ ଗୋଟେ ଫ୍ରଣ୍ଟାଲ ୱାର କରିବା ପାଇଁ 24 ପାଇଁ ଗୋଟେ ପ୍ରସ୍ତୁତ କରିବେ। ସେଥିପାଇଁ ଆଜି ଯଦି ଦେଖିବେ ବା ଲଗାତାର ଭାବରେ ଯେବେଠାରୁ ସିଏ ଦାୟିତ୍ୱ ନେଲେଣି, ସେବେଠାରୁ ଦେଖିବେ କିଭଳି ଭାବରେ ଓଡ଼ିଶାକୁ ମାରାଥନ ଗସ୍ତ କରୁଛନ୍ତି, ବିଭିନ୍ନ ଯୋଜନା ପ୍ରସ୍ତୁତ କରୁଛନ୍ତି, ଟାକ୍ସ ଦେଉଛନ୍ତି, ଟାକ୍ସ ଆଦାୟ କରୁଛନ୍ତି।
ସଂଗଠନ କେମିତି ଶକ୍ତ ହେବ ଏବଂ ଦଳ କେମିତି ଆଗକୁ ବଢ଼ିବ, ସେ ଦିଗରେ ତ ଚିନ୍ତା କରାଯାଉଛି। ଅନ୍ୟପଟେ ଏକଥା କହିବେ, ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଥିଲା ଯେବେଠାରୁ ଜେପି ନଡ୍ଡାଙ୍କୁ ସାକ୍ଷାତ କରି ଆସିଥିଲେ ମନମୋହନ ସାମଲ କି ଗୋଟେ ନୂଆ ଦଳ ଗଠନ କରିପାରନ୍ତି, କିଛିଟା ପରିବର୍ତ୍ତନ ହୋଇପାରେ, ସେ ନେଇ କୌଣସି ଆଭାସ ମିଳୁଛି କି?
ଆଜି ସୁନୀଲ ବଂଶଲଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା, ଯେହେତୁ ଯେଉଁ ବୈଠକ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କାହାକୁ ଆଲାଉ ନଥିଲା, କିନ୍ତୁ ଯାହା ଭିତିରି ସୂତ୍ରରୁ ଯାହା ଖବର ଆସୁଛି ବା ପଦ୍ମ କ୍ୟାମ୍ପରୁ ଯେଉଁ ଶୀର୍ଷସ୍ତରୀୟ ନେତାଙ୍କଠାରୁ ଯାହା ଖବର ଆସୁଛି ଯେ ସୁନୀଲ ବଂଶଲ ସିଧାସଳଖ ଗୋଟିଏ କଥା କହିଛନ୍ତି ଯେ 24 ପାଇଁ ବୁଥ ସ୍ତରରୁ ସଂଗଠନକୁ ମଜବୁତ କରିବାର ଆବଶ୍ୟକତା ରହିଛି। ସଂଗଠନ ପାଇଁ ଯେଉଁ ଟାସ୍କ ଦେଇଥିଲେ ଯେଉଁ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ବୁଥ ସ୍ତରୀୟ ନେତାଙ୍କୁ, ତାର ଫିଡବ୍ୟାକ୍ ନେଇଥିଲେ ଏବଂ ପର୍ଯ୍ୟବେକ୍ଷକମାନଙ୍କଠାରୁ ମଧ୍ୟ ଫିଡବ୍ୟାକ୍ ନେଇଥିଲେ। ତା ସହିତ ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ତାଙ୍କଠାରୁ ମଧ୍ୟ ଫିଡବ୍ୟାକ୍ ନେଇଥିଲେ ଏବଂ କିଭଳି ଭାବରେ ଲଢ଼େଇ ହେବ ସେଥିପାଇଁ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ତାଙ୍କୁ ରଣନୀତି ଦେଇଥିଲେ। ଗୋଟିଏ କଥା ସ୍ପଷ୍ଟ ଯେ ଯେମିତିକି ରାଜ୍ୟ ସଭାପତି ମନମୋହନ ସାମଲ ଗୁରୁମନ୍ତ୍ର ଯେମିତି ନଡ୍ଡାଙ୍କ ଠାରୁ ନେଇ ଆସିଲା ପରେ ଯେଉଁ ଟିମ୍ ପରିବର୍ତ୍ତନ ହେବ କୁହାଯାଉଥିଲା, ଭେରି ସୁନ୍ ଟିମ୍ ପରିବର୍ତ୍ତନ ହେଇପାରେ। କିନ୍ତୁ ଯେହେତୁ ଗୋଟେ ବଡ଼ ଜନସମ୍ପର୍କ ଅଭିଯାନ, ଅର୍ଥାତ୍ ଲୋକଙ୍କ ସହିତ ଯୋଡ଼ି ହେବେ, ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ, ସେଥିପାଇଁ ମେ 30ରୁ ଜୁନ୍ 30 ଏଇ ଯେଉଁ ଏକ ମାସ ବ୍ୟାପୀ କାର୍ଯ୍ୟକ୍ରମ, ଏଇ ଏକ ମାସରେ ହିଁ ସ୍ଥିର ହେଇଯିବ।
ବିଲକୁଲ, ଏଇ ଗୋଟିଏ ମାସରେ କେମିତି ଭାରତୀୟ ଜନତା ପାର୍ଟି ଜନସମ୍ପର୍କ ପ୍ରତିଷ୍ଠା କରୁଛି ଏବଂ ସମୟ ମଧ୍ୟ 2024 ପାଇଁ ହାତରେ ଯଥେଷ୍ଟ ରହିଛି, ସଂଗଠନ କେମିତି ଶକ୍ତ ହେବ, ଲୋକଙ୍କ ନିକଟରେ କେମିତି ପହଞ୍ଚିବେ ଏବଂ ରାଜ୍ୟରେ ଶକ୍ତିଶାଳୀ ଥିବା ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି 2024ରେ କେମିତି ମୁକାବିଲା କରିବ, ତାହା ତ ସମୟ ହିଁ ସ୍ପଷ୍ଟ କରିବ ଏବଂ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛେ। ବ୍ରେକ୍ ପରେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।